ଆଜି ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ମୁଇଁ ସବୁ ନାରୀ ଜାତିକେ ପ୍ରଣାମ ଜଣାଉଛେ ତଥା ଏ ବ୍ରତକେ ଭଲ ପାଉଥିବା ସବୁ ଶୁଭେଚ୍ଛୁମାନଙ୍କୁ ମୋର ଅଭିନନ୍ଦନ, ପ୍ରଣାମ। ଆମେ ଆଜି ତ ସମସ୍ତେ ବ୍ରତ ପାଳନ କରିଛେ, କିନ୍ତୁ ଏତାର ପଛରେ କାଣା କାରଣ ଅଛେ, ଏତାର କାଣା ମାହାତ୍ମ୍ୟ ଅଛେ, କାହିଁ ଲାଗି ଆମେ ପାଳନ କର୍ମା, ଏ ବିଷୟରେ କାଣା, ଏତାର ପଛରେ କାଣା କାହାଣୀ ଲୁଚି ରହିଛେ, ଏ ବିଷୟରେ ମୁଇଁ କହିବା ଲାଗି ଯାଉଛେ। ମୁଇଁ ସନ୍ତୋଷିନୀ ନନ୍ଦ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓକେ ଦେଖିବେ, ଏଇଟା ମୋର ଅନୁରୋଧ। ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ ନିଶ୍ଚୟ, ଭୁଲି ନାଇଁ ଯିବେ। ତ ଆମେ ପହିଲା ଯିମା ଏ ତାର ପଛରେ କେନ୍ କାହାଣୀ ଅଛେ। ଆମେ ପ୍ରକୃତରେ ସାବିତ୍ରୀ ବ୍ରତଟା କରାଯାଏସି ସ୍ୱାମୀମାନଙ୍କର ମଙ୍ଗଳ କାମନା କରିକିରି, ଦୀର୍ଘାୟୁ କାମନା କରିକିରି। ତ ଥରେ ଧର୍ମରାଜ ଯୁଧିଷ୍ଠିର ବିଶ୍ୱସ୍ୱାମୀ, ମାନେ ଯିଏ ସଂସାରର ସ୍ୱାମୀ, ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ କେନ୍ ବ୍ରତ କଲେ ସ୍ତ୍ରୀ ଅହ୍ୟ ସୁଲକ୍ଷଣୀ ହେଇପାରବା, ମୋତେ ସେ ବ୍ରତ କଥା ଟିକେ କହୁନ୍। ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ ଯୁଧିଷ୍ଠିର ମହାରାଜକୁ ଯେ ମଦ୍ର ଦେଶ ବୋଲି ଗୋଟେ ଦେଶ ଥିଲା, ସେନେ ଗୋଟେ ରାଜା ଥିଲେ, ତାଙ୍କର ନାଁ ହେଲା ଅଶ୍ୱପତି। ତାଙ୍କର ସ୍ତ୍ରୀ ଯିଏକି ରାଣୀ ଥିଲେ, ତାଙ୍କର ନାଁ ଥିଲା କୌଶଲ୍ୟା। ବହୁତ ଦିନ ପର୍ଯ୍ୟନ୍ତ ସେମାନେ ଅପୁତ୍ରିକ ରହିଲେ। ତେଣୁ ସେମାନେ ସାବିତ୍ରୀ ଦେବୀଙ୍କର ଯଜ୍ଞ କଲେ ଏବଂ 18 ବର୍ଷ ପର୍ଯ୍ୟନ୍ତ ତପସ୍ୟାରେ ରତ ରହିଲେ। 18 ବର୍ଷ ତପସ୍ୟା ପୂରଣ ହେଲା ବେଳକେ ସାବିତ୍ରୀ ଦେବୀ ନିଜେ ଯଜ୍ଞକୁଣ୍ଡରୁ ଆବିର୍ଭୂତା ହେଲେ ଏବଂ ତାଙ୍କୁ ବର ପ୍ରଦାନ କଲେ। ସେ ବର ଅନୁସାରେ ସାବିତ୍ରୀ ଦେବୀ କହିଲେ, ତୁମର ଗୋଟେ କନ୍ୟା ସନ୍ତାନ ଜନ୍ମ ହେବା, ତୁମେ ପୁତ୍ର ସନ୍ତାନ ଲାଗି ଇଚ୍ଛା ପ୍ରକାଶ ନାଇଁ କର, ଗୋଟେ କନ୍ୟା ସନ୍ତାନ ଜନ୍ମ ହେବା ଆଉ ଯିଏକି 100 ପୁତ୍ରଙ୍କ ସାଙ୍ଗରେ ସମାନ, 100 ପୁତ୍ରରୁ ବି ଆହୁରି ବେଶୀ ହେଇପାରବା। ତାପରେ କୌଶଲ୍ୟା ଗର୍ଭବତୀ ହେଲେ, ତାଙ୍କର ଗୋଟେ ଏକଦମ ଅପରୂପ ଜ୍ୟୋତିର୍ମୟୀ କନ୍ୟା ଜନ୍ମ ହେଲେ, ତାଙ୍କ ନାଁ ସାବିତ୍ରୀ ବୋଲି ରଖିଲେ। ତାଙ୍କ ନାଁ ଅନୁସାରେ ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। ଧୀରେ ଧୀରେ ସେ ବଡ଼ ହେବାକେ ଲାଗିଲେ, ସମସ୍ତଙ୍କୁ ମନ ମୋହି ନେଉଥିଲେ ତାଙ୍କର ଆଚାର ବ୍ୟବହାର ଚାଲିଚଳନରେ। ବିବାହ ବୟସ ହେଲା, ସ୍ୱୟଂବର ଲାଗି ଡକା ହେଲା। ସ୍ୱୟଂବର ଲାଗି ଯେତେବେଳେ ବହୁତ ରାଜପୁତ୍ର ଆସିଲେ, କିନ୍ତୁ ଏ ତାଙ୍କର ଦିବ୍ୟ ଜ୍ୟୋତିରେ ମାନେ ସମସ୍ତେ ନିଷ୍ପ୍ରଭ ହେଇଗଲେ, ମାନେ କେହି ତାଙ୍କ ସାଙ୍ଗରେ ଯୋଗ୍ୟ ହେଇ ନାଇଁ ପାରିଲେ। ତ ଯୋଗ୍ୟ ପତିର ଚୟନ ହେଇ ନାଇଁ ପାରିଲା। ତେଣୁକରି ରାଜା ରାଣୀ ମନ ଦୁଃଖରେ ଅଛନ୍। ଦିନେ ମାଣ୍ଡବ୍ୟ ଋଷି ଆଇଲେ। ମାଣ୍ଡବ୍ୟ ଋଷି କହିଲେ, ସାବିତ୍ରୀ, ତମେ ତମ ନିଜର ପତି ତମେ ନିଜେ ଚୟନ କର। ତାପରେ ଦିନେ ଯାଇଛନ୍ ତପୋବନକେ ସାବିତ୍ରୀ, ସେନୁ ଗୋଟେ ଋଷି କୁମାରକୁ ଦେଖିଲେ। ସେ ଥିଲେ ଶାଲ୍ୱ ଦେଶର ରାଜା ଦ୍ୟୁମତ ସେନଙ୍କର ପୁଅ ସତ୍ୟବାନ। ତାଙ୍କର ମା ନାଁ ହେଲା ମାଳବିକା। ସେ ତାଙ୍କୁ ଦେଖିକିରି ତାଙ୍କର ପ୍ରଥମ ଦେଖାରେ ତାଙ୍କର ପ୍ରତି ତାଙ୍କର ପ୍ରେମ ଭାବ ସୃଷ୍ଟି ହେଲା ଏବଂ ତାଙ୍କୁ ମନେ ମନେ ପତି ରୂପରେ ବରଣ କଲେ। ତାପରେ ବିବାହ ପ୍ରସଙ୍ଗ ଯେତେବେଳେ ଉପନୀତ ହେଲା, ସେ ନାରଦ ଋଷି କହିଲେ ଯେ ତମେ ତମର ପତି ନିଜେ ଚୟନ କରବାର କଥା କେମିତି କରିଛ? ସେ କହିଲେ, ନାଇଁ, ମୁଇଁ ସତ୍ୟବାନଙ୍କୁ ପତି ରୂପରେ ବରଣ କରିଛେ ମୋର ମାନସ ପଟରେ, ତେଣୁକରି ସତ୍ୟବାନଙ୍କ ଛଡ଼ା ମୁଇଁ ଆଉ କାହାକୁ ବିବାହ କରିବି ନାହିଁ। ତାରପରେ ନାରଦ ଋଷି ଚିନ୍ତିତ ହେଇଗଲେ। ଚିନ୍ତାର କାରଣ ଏଇଟା ଥିଲା ଯେ ସତ୍ୟବାନ ସବୁ ଗୁଣର ସମ୍ପନ୍ନ, ସବୁ ଠିକ୍ ଥିଲେ, ସବୁ ଠିକ୍, ମାତ୍ର ରୂପବାନ ଥିଲେ, ଗୁଣବାନ ଥିଲେ, କିନ୍ତୁ ନାରଦ ଋଷି ତ ଦେଖିପାରୁଥିଲେ ଭବିଷ୍ୟତ। ସେ ଗୋଟେ ବର୍ଷ ପରେ ତାଙ୍କର ମୃତ୍ୟୁ ଯୋଗ ଥିଲା। ତେଣୁ ସାବିତ୍ରୀଙ୍କୁ କହିଲେ ଯେ ଯେହେତୁ ମୁଇଁ ଆଗକେ ଦେଖିପାରୁଛେ, ଏମିତି ମୃତ୍ୟୁ ଯୋଗ ମୋତେ ଦିଶୁଛେ, ତ ତୁମେ ଅନ୍ୟ ପତି ଚୟନ କର। ସାବିତ୍ରୀ କହିଲେ, ନାଇଁ, ମୁଇଁ ବରଂ ବିଧବା ହେବି, ତଥାପି ଯେହେତୁ ଥରେ ବରଣ କରିସାରିଛେ, ମୋର ହୃଦୟ ଭିତରେ ଆଉ ଅନ୍ୟ ପତି ଚୟନ କରି ନାଇପାରେ। ତାପରେ ବାପା ମାଆଙ୍କୁ ବୁଝା ହେଲା, ତାଙ୍କର ବିବାଘର ସମ୍ପନ୍ନ ହେଲା। ବାହାଘର ପରେ ଶାଶୁ ଘରେ ଆସିକରି ବହୁତ ସମସ୍ତଙ୍କୁ ତାଙ୍କ ନିଜର ବ୍ୟବହାରରେ ପୁରା ଆପ୍ୟାୟିତ କରିଦେଇଥିଲେ, ଖୁସି କରେଇ ଦେଇଥିଲେ। ସମସ୍ତେ ଭଲ ପାଉଥିଲେ ସାବିତ୍ରୀଙ୍କୁ। ଦିନେ ଏଇ ସମୟରେ ଆଉ ବର୍ଷେ ପୂର୍ବାର ଲାଗି 3 ଦିନ ବାକି ଅଛି, ନାରଦଙ୍କର କଥା ଭୁଲି ନାଇଁ ଯାଇ ସାବିତ୍ରୀ ଭାବୁଛନ୍, କାହାକେ କିଛି କହିନେଇ ନିଜେ ଗୋପନ ରଖିଛନ୍ ଆଉ ନିଜର ମନ ଭିତରେ ସେ କଥା ତାର ପ୍ରତିକାର କେମିତି କରିବେ ସେଥିରେ ଚେଷ୍ଟାରେ ଅଛନ୍। 3 ଦିନ ପୂର୍ବରୁ ତ୍ରିରାତ୍ର ପୂଜା କଲେ, ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିକିରି ତ୍ରିରାତ୍ର ପୂଜା କଲେ। ଯେତେବେଳେ କି ବର୍ଷେ ପୂର୍ବାର ଥିଲା ଆଉ ସତ୍ୟବାନଙ୍କର ଜୀବନ ପ୍ରାଣନାଶ ହେବାର ଥିଲା, ତ ସତ୍ୟବାନ କହିଲେ, ଯେନ୍ ଦିନ ତାଙ୍କର ମୃତ୍ୟୁ ହେବାର ଅଛି, ବର୍ଷେ ପୁରିଲା ଯେତେବେଳେ, ସତ୍ୟବାନ କହିଲେ, ସାବିତ୍ରୀ, ମୁଇଁ ଜଙ୍ଗଲକେ ଯାଉଛେ କାଠ କାଟବାର୍ ଲାଗି। ସାବିତ୍ରୀ ବୋଇଲେ, ମୋତେ ବି ସାଙ୍ଗରେ ନେଇକରି ଯାଅ। ପ୍ରଥମରେ ତ ମନା କଲେ, ତାପରେ ଶାଶୁ ଶ୍ୱଶୁରଙ୍କୁ ବୁଝାଇଲେ ଆଉ ସତ୍ୟବାନଙ୍କ ସାଙ୍ଗରେ ଜଙ୍ଗଲକେ ଗଲେ କାଠ କାଟି। ଜଙ୍ଗଲରେ ଗଛ ଉପରେ ଚଢ଼ିକରି କାଠ କାଟୁଛନ୍ ଆଉ ସତ୍ୟବାନ ହଠାତ୍ କହିଲେ, ସାବିତ୍ରୀ, କାଁ ହେଲା ଯେ ମୋର ମୁଣ୍ଡ ପୁରା ବୁଲେଇ ଯାଉଛି, ମୁଇଁ ଆଉ ମୋଟେ ନାଇପାରେ। ତାପରେ ଓହ୍ଲେଇ ଆସିଲେ ଗଛରୁ ଏବଂ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖିକିରି ଶୋଇ ପଡ଼ିଲେ, ଅର୍ଥାତ୍ ସଂଜ୍ଞାହୀନ ହେଇଗଲେ, ଅଚେତ ହେଇଗଲେ। ସାବିତ୍ରୀ ତ ଜାଣିଥିଲେ ଆଗରୁ। ଧୀରେ ଧୀରେ ରାତି ହେଲା, ଘୋର ଅନ୍ଧକାର ରାତି। ଯମଦେବ ଆସିଲେ। ଯମଦେବ ଯେତେବେଳେ ଆସିଲେ, ସାବିତ୍ରୀଙ୍କୁ କହିଲେ, ଛାଡ଼, ମୁଇଁ ତୁମର ସ୍ୱାମୀଙ୍କୁ ନିଜେ ଯମରାଜ ଆସିଛେ, ନେଇକି ଯିବି। ସାବିତ୍ରୀ କହିଲେ, ମୋ ସ୍ୱାମୀକୁ ଛାଡ଼ିଦେବି କେମିତିକିରି? ଛାଡ଼ିଦେଇ ନାଇପାରେ। ନାଇଁ, ତୁମର ସ୍ୱାମୀଙ୍କର ଯେହେତୁ ମୃତ୍ୟୁ ହେଇଯାଇଛି, ତୁମେ ଆଉ ରଖି ନାଇପାର। ତାହେଲେ ସାବିତ୍ରୀ କହିଲେ, ମୋତେ ବି ନେଇକି ଯାଅ ସାଙ୍ଗରେ। ନାଇଁ, ଯାର ଆୟୁଷ ନାଇଁ ପୁରେ ତାହାକେ ନେଇ ନାଇଁ ହୁଏ, ଯମପୁରକେ ସେ ଯାଇ ନାଇପାରେ। ତୁମର ସ୍ୱାମୀଙ୍କର ଆୟୁଷ ପୁରି ଯାଇଛି, ସେ ଯମପୁରକେ ଯିବେ, ତମେ ଯାଇ ନାଇପାର। ତାପରେ ତାଙ୍କରନୁ ଛଡ଼େଇକି ନେଇଛନ୍ ଯମରାଜ ସାବିତ୍ରୀ ସତ୍ୟବାନଙ୍କର ପିଣ୍ଡ। ସାବିତ୍ରୀ ପଛେ ପଛେ ଅନୁଗମନ କରୁଛନ୍। ସାବିତ୍ରୀ ଯେତେବେଳେ ଯାଉଛନ୍ ପଛେ ପଛେ, କିଛି ଦୂର ଗଲା ପରେ ଯମରାଜ ଦେଖିପାରିଛନ୍ ଏବଂ କହୁଛନ୍, ସାବିତ୍ରୀ, ତମେ ଏଥର ଫେରିଯାଅ। କିନ୍ତୁ ସାବିତ୍ରୀ ଅଟଳ। ସାବିତ୍ରୀ କହୁଛନ୍, ମୋର୍ ସ୍ୱାମୀଙ୍କୁ ତୁମେ ଯେହେତୁ ନେଇଯାଉଛ, ମୁଇଁ ଆଉ ଫେରିକିରି ଲାଭ କାଣା, ମୁଇଁ କାଁ କରିବି? ତାହେଲେ ତୁମର ପତିବ୍ରତା ଧର୍ମରେ ମୁଇଁ ସନ୍ତୁଷ୍ଟ ହେଇକିରି ତୁମକୁ ଗୋଟେ ବର ପ୍ରଦାନ କରୁଛେ, ତୁମେ ବର ମାଗ। ସାବିତ୍ରୀ କହିଛନ୍, ଠିକ୍ ଅଛେ, ଯଦି ବର ଦେବା ଲାଗି ଚାହୁଁଛନ୍, ମୋର୍ ଶ୍ୱଶୁର ଚକ୍ଷୁହୀନ, ସେ କେନ୍ତିକରି ତାଙ୍କର ଚକ୍ଷୁ ଫେରି ପାଇବେ, ସେ ବର ପ୍ରଦାନ କର। ତଥାସ୍ତୁ କହିଛନ୍ ଯମରାଜା, କହିଛନ୍ ତଥାସ୍ତୁ। ତାପରେ ଫେର୍ ଧରିକି ଯାଉଛନ୍, ଆଗେ ଆଗେ ଯମ ଯାଉଛନ୍ ସତ୍ୟବାନଙ୍କ ପିଣ୍ଡକେ ଧରିକିରି ଏବଂ ପଛେ ପଛେ ସାବିତ୍ରୀ ଅନୁସରଣ କରୁଛନ୍। ଫେର୍ କିଛି ବାଟ ଗଲା ପରେ ଯେତେବେଳେ ଫେରି ଚାହିଁଛନ୍, ଦେଖିଲେ ଯେ ଫେର୍ ଆସୁଛନ୍ ସାବିତ୍ରୀ। ସାବିତ୍ରୀ, ତୁମେ ଫେରିଯାଅ, ଫେର୍ କାହିଁ ଆସିଲ? ସାବିତ୍ରୀ କହୁଛନ୍, ନାଇଁ, ମୁଇଁ ଫେରବି କେନ୍ତି? ମୁଇଁ ପତିବ୍ରତା ସ୍ତ୍ରୀ, ପତି ବିନା ମୋର୍ ଗତି ନାଇଁ। ମୁଇଁ ତୁମର ପତିବ୍ରତା ଗୁଣରେ ଏକଦମ ପ୍ରୀତ ହେଇଯାଇଛେ, ଆଉ ତୁମେ ଆଉ ଗୋଟେ ବର ମାଗ ଆଉ ଏଥର ଫେରିଯାଅ। ଠିକ୍ ଅଛେ, ଯଦି ଆଉ ଗୋଟେ ବର ଦେବେ ତାହେଲେ ମୋତେ ଗୋଟେ ବର ପ୍ରଦାନ କରୁନ୍, ଯେନ୍ଟାକି ମୋର୍ ବାପା ମା' ଅପୁତ୍ରିକ, ତାଙ୍କର ପୁତ୍ର ପ୍ରଦାନ କରୁନ୍। ଫେର୍ କହିଲେ ତଥାସ୍ତୁ। ଫେର୍ ଆଗକେ ଯାଉଛନ୍, ସତ୍ୟବାନଙ୍କ ପିଣ୍ଡ ଧରିକି ସେ ଯାଉଛନ୍, ମୃତ ପିଣ୍ଡ ଧରିକିରି, ଏବଂ ସାବିତ୍ରୀ ପଛେ ପଛେ ଫେର୍ ଅନୁଧାବନ କରୁଛନ୍। କିଛି ଦୂର ଗଲା ପରେ ଫେର୍ ଫେରିକି ଚାହିଁଲା ବେଳକେ ସାବିତ୍ରୀ ଫେର୍ ପଛେ ପଛେ ଆସୁଛନ୍। କହିଲେ, ଫେର୍ ତୁମେ କାହିଁ ଆସୁଛ? ତୁମକୁ ତ ବର ପ୍ରଦାନ କଲି ମୁଇଁ। ନାଇଁ, ମୁଇଁ ନାଇଁ ଯାଇପାରେ, ମୋର୍ ସ୍ୱାମୀଙ୍କୁ ଛାଡ଼ିକିରି ମୁଇଁ ଯାଇ ନାଇପାରେ। ତୁମର ପତିଭକ୍ତିରେ ମୁଁ ସନ୍ତୁଷ୍ଟ, ଆଉ ଗୋଟେ ବର ମାଗ, କାଣା ଚାହୁଁଛ, କିନ୍ତୁ ସ୍ୱାମୀଙ୍କର ଜୀବନ ଛଡ଼ା। ତୃତୀୟ ବରରେ ମାଗିଲେ, ମୋର ଶ୍ୱଶୁର ରାଜ୍ୟହୀନ, ମୋର ଶ୍ୱଶୁରଙ୍କୁ ରାଜ୍ୟ ପ୍ରଦାନ କର। ତଥାସ୍ତୁ ଫେର କହିଲେ। ତାପରେ ଫେର୍ ଯେତେବେଳେ ଧରିକି ଯାଉଛନ୍, ତାଙ୍କର ପଛେ ପଛେ ସାବିତ୍ରୀ ଅନୁଧାବନ କରୁଛନ୍। ପଛକେ ଫେରିକି ଦେଖିଲେ ସାବିତ୍ରୀ ଆସୁଛନ୍, ସେଟା ହେଲା ବର୍ଡ଼ର, ଆଉ ସେନୁ ସାବିତ୍ରୀ ଯାଇ ନାଇଁ ପାରନ୍, ଯମାଳର ଆରମ୍ଭ ହେଇଗଲା। କହୁଛନ୍, ସାବିତ୍ରୀ, ତମେ ଆଉ ଏନୁ ଯାଇ ନାଇଁ ପାର, ଯାହା ହେଲେ ବି ତମେ ଏଥର ଏତ୍କିରେ ବନ୍ଦ କର। ତମର ପତିଭକ୍ତି ଦେଖିକିରି ମୁଁ ଏକଦମ ସନ୍ତୁଷ୍ଟ। ତୁମେ ମାଗ, କାଣା ମାଗୁଛ ମାଗ, ଆଉ ଗୋଟେ ବର ପ୍ରଦାନ କରିବି। ଏକଦମ ସାବିତ୍ରୀଙ୍କର ପତିଭକ୍ତିରେ ମାନେ ମୋହରେ ପଡ଼ିଗଲେ ଯମରାଜ। କହିଲେ, ସାବିତ୍ରୀ କହିଲେ, ହେ ଯମଦେବ, ଯଦି ଆପଣ ମୋତେ କିଛି ଦେବା ଲାଗି ଚାହୁଁଛନ୍ ତାହେଲେ ମୋତେ ଏଇ ବରଟା ପ୍ରଦାନ କରୁନ୍ ଯେ ମୋର୍ ସ୍ୱାମୀଙ୍କର ଔରସରୁ ମୁଇଁ ଯେନ୍ତା 100 ପୁତ୍ରର ଜନନୀ ହେଇପାରିବି। ମୋହାସକ୍ତ ହେଇକରି ସାଙ୍ଗେ ସାଙ୍ଗେ ସତ୍ୟବାନ କହିଦେଲେ ତଥାସ୍ତୁ, ତଥାସ୍ତୁ କହିଦେଲେ। ତାପରେ ଯେତେବେଳେ ତାଙ୍କର ଚେତା ମାନେ ଫେରି ପାଇଲେ, ସେ ମାନେ ଯେତେବେଳେ ପ୍ରକୃତିସ୍ଥ ହେଲେ, ବୋଇଲେ, ଇ ବୁଆ, ମୁଇଁ ତ କେଡ଼େ ବଡ଼ ଭୁଲ କରିଦେଲି। ହଁ, ତମେ ଯେହେତୁ ଆପଣ ନିଜେ ନିଜ ବାକ୍ୟରେ କହିଦେଇଛନ୍, ସେ ବାକ୍ୟ କେମିତି ସତ ହେବା? ସ୍ୱାମୀଙ୍କର ବିନା ମୁଁ ଶତପୁତ୍ରର ଜନନୀ କେମିତି ହେବି? ମୋତେ ଆପଣ ବର ପ୍ରଦାନ କରୁନ୍। ସେ ବର ପ୍ରଦାନ ମୋତେ ଆପଣ ଯଦି ମୋର ସ୍ୱାମୀଙ୍କୁ ନେଇଯାଉଛନ୍, ମୋର ସ୍ୱାମୀଙ୍କର ପିଣ୍ଡ ନେଇଯାଉଛନ୍, ତ ମୁଇଁ ଶତପୁତ୍ର ଜନନୀ ହେବି କେମିତି? ଆପଣ ନିଜର ବାକ୍ୟ ନିଜେ ରକ୍ଷା କରୁନ୍। ତାପରେ ସାବିତ୍ରୀ, ତାପରେ ଯମରାଜ କହିଛନ୍, ତମେ ତମର ସତୀତ୍ୱ ପରାକାଷ୍ଠାରେ ମୋତେ ପରାଜିତ କରିଦେଇଛ, ଆଉ ମୁଁ ସତ୍ୟବାନଙ୍କୁ ଫେରାଇ ଦେଉଛେ। ତାପରେ ସତ୍ୟବାନଙ୍କୁ ସେ ଫେରି ପାଇଛନ୍। ଏ ଜାଗାରେ ମୁଇଁ କହିବାକେ ଚାହୁଁଛେ, ଦୁହିତା ଦୁଇ କୂଳ ଲାଗି ହିତା। ଏକରେ ଶ୍ୱଶୁରଙ୍କ ରାଜ୍ୟ ପ୍ରାପ୍ତି ହେଲା, ଚକ୍ଷୁ ପ୍ରାପ୍ତି ହେଲା, ବାପାଙ୍କର ପୁତ୍ର ପ୍ରାପ୍ତି ହେଲା ଏବଂ ସ୍ୱାମୀଙ୍କର ଏତେ ବଡ଼ ବିନାଶରୁ, ମୃତ୍ୟୁରୁ ବର୍ତ୍ତିଗଲେ ସତ୍ୟବାନ। ତେଣୁ ନାରୀ ସବୁକିଛି କରିପାରବା। ନାରୀ ସେଇ ଦିନଠୁ ଆମେ ସାବିତ୍ରୀ ବ୍ରତ ପାଳନ କରି ଆସୁଛୁ ଏବଂ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରୁଛୁ। ପୂଜାରେ ତ ଅନେକ ଜିନିଷ ଦରକାର। ନୂଆ ଲୁଗା ପିନ୍ଧିକିରି, ଘର ଦ୍ୱାର ସଫାସୁତୁରା କରିକିରି ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରୁଛୁ ଏବଂ ଲିଆ, ନଡ଼ିଆ, କଦଳୀ, ନାନା ଜାତିର ଫଳ, ଖଜୁରୀ, ଆଖୁ, ଛେନା ଇତ୍ୟାଦି ଅନେକ ପ୍ରକାର, ଯେତିକି ଆମେ ପାର୍ମା, ଯେତିକି ସମ୍ଭବ, କିଛି ଏମିତି ନିୟମ ନାଇଁନ, ଯେତିକି ସମ୍ଭବ ହେତ୍କି ଫଳ, ଯେତିକି ହେତ୍କି ନୈବେଦ୍ୟ ସଂଗ୍ରହ କର୍ମା ଏବଂ ଭଗବାନଙ୍କୁ ତ ଯେତିକି ଦେଇପାରିଲେ ହେତ୍କି ଭଲ୍।
ଆମେ କାରଟା କାହାକେ ଦେଉଛୁ, ତାଙ୍କଟା ତାହାଙ୍କୁ ଦେମା। ତେଣୁ ସବୁ ଅର୍ପଣ କର୍ମା ତାହାଙ୍କୁ ଏବଂ ପୂଜା କରିକିରି ଗୁରୁଜନମାନଙ୍କୁ ପ୍ରଣାମ କର୍ମା, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କର୍ମା ଆଉ ସ୍ୱାମୀଙ୍କୁ ପାଦ ଧୋଇକିରି ତାଙ୍କୁ ପ୍ରଣାମ କର୍ମା ଏବଂ ସୌଭାଗ୍ୟବତୀ ହେବାର ବର ତାଙ୍କନୁ ମାଗି ନେମା। ଏଇଟା ହେଉଛି ସାବିତ୍ରୀ ବ୍ରତର କଥା ଏବଂ ମାହାତ୍ମ୍ୟ। ତେଣୁ ମୁଇଁ ଆଜି କହି ରଖବା ଲାଗି ଚାହୁଁଛେ ଯେ ଆମେ ଦିନେ ସାବିତ୍ରୀ ବ୍ରତ ପାଳନ ନାଇଁ କରିକିରି ସେ ବ୍ରତର ମାହାତ୍ମ୍ୟକେ ଆମେ ସବୁଦିନେ ପାଳନ କର୍ମା। ଆମେ ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ସମ୍ମାନ ଦେଖାମା, ସ୍ୱାମୀଙ୍କୁ ସବୁବେଳେ ସମ୍ମାନ ଦେଖାମା, ସ୍ୱାମୀଙ୍କର ଅନୁଗତ ହେଇକରି ରହେମା, ଯେନ୍ତା ଆମର୍ ପରିବାରଟା ଗୋଟେ ସୁଖର ପରିବାର ହେଇପାରବା, ଆମର ସଂସାରଟା ଗୋଟେ ସୁଖର ସଂସାର ହେଇପାରବା ଏବଂ ଆମେ ପତିବ୍ରତା ବଲେଇ ପାରମା। ଏଇଟା ଥିଲା ସାବିତ୍ରୀ ବ୍ରତର କଥା। ବିଶ୍ୱାସ ଅଛେ ଯେ ଏ ବ୍ରତ କଲେ ସ୍ୱାମୀ ଦୀର୍ଘାୟୁ ହେସନ୍, ପରିବାର ସୁଖରେ ଚଳସନ୍। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ପତିବ୍ରତା ହେମା, ଅନୁଗତା ହେମା ସ୍ୱାମୀଙ୍କର, ସାବିତ୍ରୀ ବ୍ରତ ପାଳନ କର୍ମା। ଏବଂ ଆପଣମାନେ ତ ଶୁଣିଲେ, ମୁଇଁ ଆରମ୍ଭରୁ ଶେଷ ଯାକେ ଯାହା କହିଲି, ନିଶ୍ଚୟ ଧୈର୍ଯ୍ୟରେ ଶୁଣିଥିବେ ବୋଲି ମୁଇଁ ଆଶା କରୁଛେ ଏବଂ ଭଲ ପାଇଥିବେ ନିଶ୍ଚୟ। ଏବଂ ଏଇ ଭଲ ପାଇବାକେ ରଖବାର୍ ଲାଗି ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନମସ୍କାର।